ଆସି ଆମର ପ୍ରଜାକୁ ଭଙ୍ଗ କରି ପିଲାଙ୍କୁ ମାଡ଼ ମାରି ତାଙ୍କ ଗୋଡ଼ ଭାଙ୍ଗି ଦେଇ ଆମେ ତାକୁ ଜୀବନରୁ ମାରି ମୋର ନିକଟକୁ ବନ୍ଦୀ କରି ନେଇ ଆସି।
ବାହାର ହୋଇଲେ ଦତ୍ତ ଧରି ମଧୁବନ ପ୍ରବେଶ ସଫଳ ରାକ୍ଷସ। ମନ ପରିବାର ମଧୁକୁ ଘେରେ। ମନ ପରି ମଧୁବନକୁ ଘେରେ। ମନ ପରି ମଧୁବନକୁ ଘେରେ। ଠାଇଁ ନଦେ ପାବନି ଜାଣେ। ପରେ ଠାଇଁ ନଦେ ପାବନି ଜାଣେ। ଆରେ ମତେ ଧରି ନେବା ପାଇଁ ହୋଇଲେ ଅସର। ମତେ ଧରି ନେବା ପାଇଁ ହୋଇଲେ ଅସର। କେତେ ଭয়ে ପଣା ଖଣ୍ଡେ ପଶେ କବେ ବେର। ଆରେ ମତେ ଧରି ନେବା ପାଇଁ ହୋଇଲେ ଅସର। ମତେ ଧରି ନେବା ପାଇଁ ହୋଇଲେ ଅସର। କେତେ ଭয়ে ପଣା ଖଣ୍ଡେ ପଶେ କବେ ବେର।
ଆଜି ବୋଧେ ଆସିଛ, କାଲି ତ ଦେଖା ନଥିଲ, ଲୁଚିକି ଥିଲ ବୋଧେ। ଆଜି ଆମେ ଦେଖିଲୁ ଆଉ କାଲି ତ କାହିଁ ଦେଖିନଥିଲୁ ଆଉ। ଭଲ ଆଉ। ଗୋଟେ ସୁନାର ବଗିଚାକୁ ପୁରା ଚୁରମାର। ଫେରେ ଆମେ ଯାଉ ଯାଉ ତଥାପି ତଥାପି ତଥାପି।
ଏ ପିନ୍ଧନ୍ତି ଦିନ ନାରାଜ ହନୁର ଉପର। ହନୁରେ ପଡ଼ିଲେ ଯେ ଦର୍ଶକ ଉପର। ଛଡ଼ା ଯାଇ କାହାର ଉପର। ଦର୍ଶକଗଣ ପ୍ରଣାରେ ପଡ଼ିଲେ ଭୂମିରେ।
ଗଡ଼ ଯାଇଥିଲେ, ତାଙ୍କୁ ଧରିକିରି ମାଙ୍କଡ଼କୁ ଆଣିଲେ ତ?
ଆଜ୍ଞା, ସେ ମାଙ୍କଡ଼ ଗୋଟା ଗୋଟା କରିକି ଫୋପାଡ଼ିଲେ ଯେ କୋଷ କୋଷ ବାଟ ଯାଇ ଗଲେ ସବୁ।
କଣ କହିଲ?
ପୁରା ଅଲଗା ପ୍ରକାର ମାଡ଼ ଦଉଛି, ଯାହା ତ ମାଡ଼ ଦଉଛି ଦଉଛି, ପୁରା ଛିଞ୍ଚତର ଅନ୍ତ ବୁଝିଲା ବି ବାହାର କରିଦଉଛି।
ଆରେ ଛନ ଛନ ମମତାର ଉଚାଟ ହୁଅଇ, ସେ ଯେ ଉଚାଟ ହୁଅଇ। କାହିଁରେ ମର୍କଟ ମଧୁବନ ଭାଙ୍ଗଏ, ମଧୁବନ ଭାଙ୍ଗଏ।
ଏ ମର୍କଟ ମୋର ମଧୁବନ ମୋର କିଙ୍କର ଗଡ଼କୁ ନିହତ କରି ମୋର ପିଲାମାନଙ୍କୁ ଯୋଉପରି ମାଡ଼ ମାରି ଅବସ୍ଥା କରିଛି।
ଏହା ଶୁଣି ଶାବକ ଗଣକ ଡାକିଲା, ସେ ଯେ ଗଣକ ଡାକିଲା। ଆଣରେ ତୁମରେ ବାନ୍ଧି ଆଣରେ ବଇଲା, ବାନ୍ଧି ଆଣରେ ବଇଲା।
ପ୍ରାଣରେ ତାକୁ ନ ମାରି ବାନ୍ଧି ଆଣ ଶାଳକ ଗଣକୁ। ଏବେ ଶାଳକ ଗଣକୁ ମୋର ନିକଟକୁ ନେଇ ଆସ।
ବୀରାଦି ବୀରବର ମାତା ଲଙ୍କେଶ୍ୱର ଚରବାଇ ଶୁଣିବାକୁ ସମୟ ଆଜ୍ଞା। ଆସିଗଲେ ଆଜ୍ଞା, ଶାଳଗ୍ରାମ ସବୁ ଆସିଗଲେ।
ଶାଳକ ଗଣ, ଆମର ତୋଟାକୁ ଗୋଟେ ମର୍କଟ ଆସି ଆମ ତୋଟା ଭାଙ୍ଗି ରୁଜି ଛାରଖାର କରି ଆମର ପିଲାଙ୍କୁ ମାଡ଼ ମାରି ଅବସ୍ଥା ଚଞ୍ଚଳ କରିଛି। ତମେ ଯଥା ଶୀଘ୍ର ଯାଇ ସେ ମର୍କଟକୁ ମୋର ନିକଟକୁ ନେଇ ଯାଅ, ତୁମେ ପ୍ରାଣରେ ବିନାଶ ନ କରି ମୋର ନିକଟକୁ ତୁମେ ବାନ୍ଧି କରି ନେଇ ଆସିବ।
ବାର ଭଇଲେ ତୋଟା ଏକ ଏକ ବଳେ। କେଉଁ ଚୋରା ମାଛ କେଡ଼େ ଖାଏ ବଳେ। କଣ ରାକ୍ଷସ ଦେଖ ଧର ଧରି କର। ସମ୍ମୁଖ ସମ୍ମୁଖେ ମହେ କରେ ଘର।
ଶତ୍ରୁ ଏହିପରି କେତେ କେତେ ସୈନ୍ୟ ରାବଣ ରଖିଛି। ଦେଖ, ନିଶ୍ଚୟ ସମସ୍ତଙ୍କର ମୁଣ୍ଡ ଆଜି ମୁଁ
କଣ ରେ ମୋ ବୁଲିଆ ଜନ୍ତୁ, ଏ ଲଙ୍କା କଟକକୁ ଆସିଛୁ? ଦେଖ, ନିଶ୍ଚୟ ତୁ ଆଜି ମରିବୁ।
ଦେବତା ଶତ୍ରୁ, ତୁମ୍ଭେମାନେ ଯେଉଁ ଭୁଲ କରିଛ ତାର ପ୍ରାୟଶ୍ଚିତ ଆଜି ତୁମେ ନିଶ୍ଚୟ କରିବ। ନ ଜାଣି ଅଯୋଧ୍ୟା କଠୋର ହୋଇଛି, ମତେ ହିତାହିତ ପିଲାମାନଙ୍କୁ ତୁମେ ହରଣ କରିଦେଇଛ।
ଆରେ ସାମାନ୍ୟ ମାଙ୍କଡ଼ ହେଇ ଏ ଜଙ୍ଗଲ ଭିତରକୁ ପ୍ରବେଶ କରିଛ, ନିଶ୍ଚୟ ମରିବ। କଦାପି ପାରିବନି।
ଆଜ୍ଞା, ଆଉ ଶାଳକ ଗୋଟାଏ ଫେରିବେନି।
ବୀରାଦି ବୀରବର ପ୍ରତାପୀ ଲଙ୍କେଶ୍ୱର ତାର ବାଣୀ ଶୁଣିବାକୁ ସାବଳ ଆଜ୍ଞା। ବୀରାଦି ବୀରବର ପ୍ରତାପୀ ଲଙ୍କେଶ୍ୱର ତାର ବାଣୀ ଶୁଣିବାକୁ ସାବଳ ଆଜ୍ଞା। ଆଉ ପଟେ ବଞ୍ଚିଛି ଆଜ୍ଞା, ଯେତେ ଯାଇଥିଲେ ଗୋଟାଏ ଆଉ ବଞ୍ଚିଛି।
ମୋର ପିଲାମାନଙ୍କୁ ଏ
ମାଙ୍କଡ଼ ମାରି ତାଙ୍କ ପ୍ରାଣ ବିନାଶ କଲା। ଆଉ କିଛି ପିଲାଙ୍କୁ ମାରି ତାର ଗୋଡ଼ ହାତ ଭାଙ୍ଗି ଏ ଅବସ୍ଥାକୁ ଦେଖିପାରୁନି ଦୂତ, ଏ ଅବସ୍ଥା ମୁଁ ଦେଖିପାରୁନି, ସହି ପାରୁନି ମୁଁ ଦୂତ।
ଏହା ଶୁଣି ରାବଣ ଦେହେ ବିଷାଦ ହୋଇଲା, ବିକ୍ରମ କହେ
ପିତାମହ, ସାମାନ୍ୟ ମର୍କଟ ଆସି ମୋର ଏତେ ଅବସ୍ଥା, ଏତେ କ୍ଷତି କରିଦେଲା। ଏଣେ କି ଉପାୟ କରିବା, ମତେ ତୁମେ କୁହ।
ଏହା ଶୁଣି ରାବଣ ଦେହେ ବିଷାଦ ହୋଇଲା, ବିକ୍ରମ କହେ
ଦୂତ, ମୋର ଅକ୍ଷୟ କୁମାରକୁ